ପଳାନ୍ତି। ନାରଦ ମୁନି ଦେବତାଙ୍କ ଘରକୁ ବି ଯିବେ, ଅସୁରଙ୍କ ଘରକୁ ଯିବେ, ବୈକୁଣ୍ଠକୁ ବି ଯିବେ। ତା ଯୋଉ କଳି ଲଗାନ୍ତି, ଫାଇନାଲି ସେଟା ମଙ୍ଗଳକର ହୁଏ। ସେଇଟା ଏମାନଙ୍କର।
ରଞ୍ଜନ ଭାଇ, ମୋ ଫୋନକୁ ଲଗାନ୍ତୁ, ନହେଲେ ଡାଇରେକ୍ଟ ସେଇ ମୋ ଫୋନରେ ଲଗାନ୍ତୁ।
ଗରମ ଗରମ ଅଛି ନା ଆଉ ହେଇଗଲା ନା ଫାଳେ।
ଗୋଟେ ଗୋଟେ ଗୋଟେ। ଏ ଛୋଟଟେ।
ଓଡ଼ିଶାର ଭାଗ ପଡ଼ିଲା ଆଉ ଆଜି ଆପଣଙ୍କ ନାଁ ମଧ୍ୟ ସାମିଲ ହେଇଛି। ଦ୍ୱିତୀୟ ଥର ପାଇଁ ଆପଣ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ବାଲେଶ୍ୱର ଲୋକସଭା ପାଇଁ। କେତେ ଆକୁ ନେଇ କେତେ ଆନନ୍ଦିତ ଅଛନ୍ତି ଏବଂ କ'ଣ କ'ଣ ସବୁ ଆପଣଙ୍କର ମିଶନ ରହିଛି?
ଦେଖନ୍ତୁ, ମୋ ପାଇଁ ଏଥିରେ ଆନନ୍ଦ ନିରାନନ୍ଦର ବିଷୟ ହିଁ ନାହିଁ। ମୁଁ କାମରେ ଲାଗିଥିଲି, ବିଭିନ୍ନ ପ୍ରୋଗ୍ରାମରେ ଥିଲି, ଆପଣମାନଙ୍କ ପାଖରୁ ଶୁଣିଲି ହେଇଛି ବୋଲି। ଏବଂ ସାରା ଭାରତବର୍ଷରେ ଆଜି ବିଜେପିର କୌଣସି ବିକଳ୍ପ ନାହିଁ, ମାନ୍ୟବର ନରେନ୍ଦ୍ର ମୋଦିଙ୍କର କୌଣସି ବିକଳ୍ପ ନାହିଁ। ସେ ଦୃଷ୍ଟିରୁ ଆମେ ଅତ୍ୟନ୍ତ ଆନନ୍ଦିତ ଯେ ଭାରତ ଗୋଟେ ଉଚିତ ନିର୍ଣ୍ଣୟ ନେଇଛି, ନରେନ୍ଦ୍ର ମୋଦିଙ୍କ ପଛରେ ଛିଡ଼ା ହେଇଛି। ମାନ୍ୟବର ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ନେତା। ଭାରତର ଲୋକମାନଙ୍କୁ ସେପରି ଶକ୍ତି ସାମର୍ଥ୍ୟ ଦେଇଛନ୍ତି ଏ 10 ବର୍ଷ ଭିତରେ, ଯାହାଫଳରେ 25 କୋଟି ଲୋକ ଭାରତର ଦରିଦ୍ରତାରୁ ମୁକ୍ତ ହୋଇଛନ୍ତି। ସାରା ସର୍ବେକ୍ଷଣ ଏଟାକୁ ସିଦ୍ଧ କରୁଛି। ଭାରତବର୍ଷ ପୃଥିବୀର ସବୁଠାରୁ ସମ୍ମାନାସ୍ପଦ ଦେଶ। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦସ୍ତଖତ ବିନା କୌଣସି ବୈଶ୍ୱିକ ଡକୁମେଣ୍ଟ ଆଜି ତିଆରି ହୋଇପାରୁନି। ଆମେରିକା ରାଷ୍ଟ୍ରପତି କହୁଛନ୍ତି, ନରେନ୍ଦ୍ର ମୋଦି ଓକେ କଲେ ଆମେ ସାଇନ୍ କରିବୁ।
ଓଡ଼ିଶାର ଫାଇଟ୍ କେମିତି ହେବ?
ଓଡ଼ିଶାରେ ଫାଇଟ୍ ବଡ଼ ଜୋରଦାର ହେବ। ଓଡ଼ିଶାରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇକି ଆମେ ଏକାକୀ ଲଢ଼ିବୁ ଏବଂ ପୂର୍ଣ୍ଣ ବହୁମତ ହାସଲ କରିବୁ।
ନନା, ଭାବୁଛନ୍ତି କି ଯେ ବାଲେଶ୍ୱରରେ ଆପଣଙ୍କର ଯୋଉ ଦ୍ୱିତୀୟ ପାଳି, ତ ପ୍ରଥମ ପାଳିରେ କୋଉ ସଫଳତା ଆପଣଙ୍କୁ ଏଥର ପୁଣି ସଫଳତା ଦେବ?
ଦେଖନ୍ତୁ, ପ୍ରଥମ ପାଳିରେ ବାଲେଶ୍ୱରରେ, ମାନେ ପ୍ରଥମ ପାଳି 2 ବର୍ଷ କାଳ କୋଭିଡ଼, ଆଉ ସେଥିପାଇଁ ଆମର ଏମ୍ପି ଲ୍ୟାଡ୍ ପ୍ରତ୍ୟାହୃତ ହେଲା ପରେ ବି ଯେତିକି କାମ ହେଇଛି, ଏତିକି କେବେ ଅତୀତରେ ହେଇନଥିଲା। ବାଲେଶ୍ୱରରେ ରେଳ କ୍ଷେତ୍ରରେ କୁହନ୍ତୁ, ରାସ୍ତା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ କୁହନ୍ତୁ, ଆମେ ଅନନ୍ୟ ଅସାଧାରଣ। ଆଜି ଶେରଗଡ଼ରୁ ଝରଣାଘାଟି ପର୍ଯ୍ୟନ୍ତ 125 କୋଟି ଟଙ୍କା ରାସ୍ତା ପୂର୍ଣ୍ଣ କେନ୍ଦ୍ରୀୟ ଅନୁଦାନରେ ମଞ୍ଜୁର ହେଇଛି। ବାଲେଶ୍ୱରରୁ ଖଡ଼ଗପୁର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତା ହେବା ପାଇଁ ସବୁ ବ୍ୟବସ୍ଥା ହେଇଛି, ମାନେ ଡିପିଆର୍ ପ୍ରସ୍ତୁତ ହେଇଛି। ଏଠି ଗୋଟେ ବାମପଦା ପାଖରେ ଯେଉଁ ଓଭରବ୍ରିଜ୍, ତା କାମ ଆମେ ଶିଳାନ୍ୟାସ କରୁଛୁ, କାମ ଚାଲିଲାଣି, 999 କୋଟି ଟଙ୍କାର କାମ। ଏପରି ଦୁଇ ତିନିଟା ରେଳ ବ୍ରିଜ୍ ବାଲେଶ୍ୱର ଜଳେଶ୍ୱରରେ ସବୁ ଆମେ ବ୍ୟବସ୍ଥା କରିଛୁ। ତା ଛଡ଼ା ବାଲେଶ୍ୱରରେ ଶତାଧିକ ଶତାଧିକ ଗାଁକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ଅନ୍ତର୍ଭୁକ୍ତ କରାଯାଇକି କୋଟି କୋଟି ଟଙ୍କା ଦିଆଯାଇଛି, ପ୍ରତି ଗାଁକୁ 40 ଲକ୍ଷ କରି।
ବର୍ତ୍ତମାନ
ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନାରେ ବି 100 ପାଖାପାଖି ଗାଁକୁ 20 ଲକ୍ଷ କରି ଟଙ୍କା ଦିଆଯାଇଛି।
ନନା, କେନ୍ଦ୍ରୀୟ ନେତୃତ୍ୱ ପୁଣି ଥରେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ, ସେ ବାବଦରେ କ'ଣ କହିବେ? କ'ଣ ରହିଛି ସ୍ୱପ୍ନ ପୁଣି ବାଲେଶ୍ୱର ପାଇଁ ଦ୍ୱିତୀୟ ଥର?
କିନ୍ତୁ ବାଲେଶ୍ୱରର ସର୍ବାଙ୍ଗୀନ ବିକାଶ କରାଇବା ପାଇଁ ଆମେ ପୁରା ଶକ୍ତିରେ ଲାଗିଛୁ। ମୋର ଏମ୍ପିଲେଟ୍ ଛଡ଼ା ଯେତେ କେନ୍ଦ୍ରୀୟ ଯୋଜନା ଏବଂ ଯେତେ ସିଏସ୍ଆର୍ ଫଣ୍ଡ ଆଣିକିରି ଆମେ ଏ କାମ ଲଗେଇଛୁ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ପାଣିର ଅଭାବ ଦୂର କରିବା ପାଇଁ ଆମର ଟ୍ୟୁବୱେଲ୍ ତିଆରି ଚାଲିଛି। 50ଟା ଟ୍ୟୁବୱେଲ୍ ବର୍ତ୍ତମାନ ହେଉଛି ମୋର ସିଏସ୍ଆର୍ ଫଣ୍ଡରେ। ଏବେ ଠିକ୍ ସେପରି 78ଟା ସ୍କୁଲରେ ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ ରୁମ୍ ଆମେ କରୁଛୁ। ଏସବୁ ମୋର ଏମ୍ପିଲେଟ୍ ବାହାରେ ସିଏସ୍ଆର୍ ଫଣ୍ଡରେ କରୁଛୁ। ବାଲେଶ୍ୱରର ବ୍ୟାପକ ବିକାଶ ପାଇଁ ଆମେ ଗୋଟେ ଫିସିଂ ହାର୍ବର, ଯେଉଁଥିପାଇଁ କେନ୍ଦ୍ର ସରକାର 10 କୋଟି ଟଙ୍କା ଦେଇଥିଲେ, ଆଡ଼ଭାନ୍ସ 50 କୋଟି ଟଙ୍କା ଦେବେ। ଠିକ୍ ସେପରି ଗୋଟେ ଫିସ୍ ମାର୍କେଟ ପାଇଁ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଫିସ୍ ମାର୍କେଟ ହେବ, ଯେଉଁଠି ଗନ୍ଧ ହେବନି, କିଛି ହେବନି, ତାକୁ ଦେଖିବାକୁ ଯିବା ଭଳିଆ ମାର୍କେଟ। ସେଠି ଏକ୍ସପୋର୍ଟ ହେବ, ସେଠି କୋଲ୍ଡ ଷ୍ଟୋରେଜ୍ ରହିବ, ସେଠି ପୁରା କ୍ଲିନଲି ସବୁ ଜିନିଷ ହେବ। ଏହିପରି ବାଲେଶ୍ୱରର ଧାନ ପାନ ମିନର ଜାଗା, ବାଲେଶ୍ୱରରେ ଗୋଟେ ସିଟିଟିସି ସେଣ୍ଟର, ଯେଉଁଠି ୱାର୍ଲଡ କ୍ଲାସ୍ର ଟ୍ରେନିଂ ନେବେ ପିଲାମାନେ, ମାଗଣାରେ ନେଇପାରିବେ, କିଛି ପଇସା ଦିଆ କୋର୍ସ ବି ଦେଇକି ନେଇପାରିବେ।
କେନ୍ଦ୍ର ନେତୃତ୍ୱଙ୍କୁ କ'ଣ କହିବେ? ବର୍ତ୍ତମାନ ଦ୍ୱିତୀୟ ପାଳି ପୁଣି ଥରେ ଆସ୍ଥା ପ୍ରକଟ କଲେ ଆପଣଙ୍କ ଉପରେ।
କେନ୍ଦ୍ରୀୟ ନେତୃତ୍ୱଙ୍କୁ ଏହା କହିବି, ଯେମିତି ଆମର ଖେଳ ମହୋତ୍ସବରେ ଆମର ଖେଳ ମନ୍ତ୍ରୀ ମାନ୍ୟବର ଅନୁରାଗ ସିଂ ଠାକୁର କହିଲେ ଯେ ମୁଁ ବାଲେଶ୍ୱରକୁ ଯିବି, ଖେଳର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ କେଉଁଠି ଇନଡୋର ଷ୍ଟାଡ଼ିୟମ୍, କେଉଁଠି ଜେନେରାଲ ଷ୍ଟାଡ଼ିୟମ୍, ଯାହା ଯାହା ମୁଁ ସବୁ କରାଇବି। ସେମିତି ବାଲେଶ୍ୱରର ବିକାଶ ପାଇଁ ଯାହା ଯାହା ଭିତ୍ତିଭୂମି ଦରକାର ତାହା କରିବା ପାଇଁ କରିବୁ। ଯେମିତି ଆମେ ସେଣ୍ଟ୍ରାଲ ସ୍କୁଲ, ଯେମିତି ଯେଉଁ ପ୍ରଧାନମନ୍ତ୍ରୀ କରିଛନ୍ତି 15,000 ବିଶେଷ ଧରଣର ବିଦ୍ୟାଳୟ, ଏସବୁକୁ ଅଧିକ ଖୋଲିବା, ବାଲେଶ୍ୱରରେ ଶିକ୍ଷା ବିସ୍ତାର କରାଯିବ। ବାଲେଶ୍ୱରରେ ନାଇଲିଟ୍ ଆଉ ସିଡାକର ଦୁଇଟା ସେଣ୍ଟର କରିବା ପାଇଁ ଆମେ ହେଇଥିଲୁ। 6 ମାସ ତଳୁ ଏ କାମ ଆରମ୍ଭ ହେଇସାରିଥାନ୍ତା। ଆମ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ସେ ପାଇଁ ତାଙ୍କର ପୁରୁଣା କ୍ୟାମ୍ପସକୁ ଦେଇଦେବେ ବୋଲି ବଚନବଦ୍ଧ ହେଲେ। ତାପରେ ସେ ହଠାତ୍ ସେଥିରେ ଡେରି କଲେ, ବାରମ୍ବାର ତାଙ୍କ ଡାଇରେକ୍ଟର ଏବଂ ଅନ୍ୟ ଅଫିସର ଆସିକି ଫେରିଗଲେ। ଏଥିରେ ବର୍ଷକୁ 10,000 ଟ୍ରେନିଂ ନେବେ ପିଲାମାନେ, ଆନ୍ତରାଷ୍ଟ୍ରୀୟ ସ୍ତରର ଟ୍ରେନିଂ ନେବେ, ଯେଉଁମାନେ ଆତ୍ମନିର୍ଭର ହେବେ କିମ୍ବା ଦେଶ ବିଦେଶରେ ଚାକିରି କରିବେ।
ନନା, ଏଥର ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେବେ?
ନନାଙ୍କର ପ୍ରତିଶ୍ରୁତି, ମୁଖ୍ୟ ପ୍ରତିଶ୍ରୁତି?
ପ୍ରଧାନମନ୍ତ୍ରୀ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଆସ୍ଥା ପ୍ରକଟ କଲେ ବାଲେଶ୍ୱରରୁ ଲୋକସଭାରୁ ଲଢ଼ିବା ପାଇଁ। ପ୍ରଧାନମନ୍ତ୍ରୀ ପୁଣି ଥରେ ପ୍ରତାପ ଷଡ଼ଙ୍ଗୀଙ୍କୁ ବାଲେଶ୍ୱର ପଠେଇଲେ ଲୋକଙ୍କ ନିର୍ବାଚନ ଲଢ଼ିବା ପାଇଁ।
ଆଜ୍ଞା, ବାଲେଶ୍ୱରବାସୀଙ୍କ ପାଇଁ ନୂଆ ନୂଆ ସୁଯୋଗ, ନୂଆ ନୂଆ ଅପରଚ୍ୟୁନିଟି ସୃଷ୍ଟି କରିବା, ବାଲେଶ୍ୱରବାସୀଙ୍କୁ ରାଷ୍ଟ୍ରର ନବନିର୍ମାଣରେ ଭାଗିଦାର କରାଇବା, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନୂତନ ବିକଶିତ ଭାରତର ଆମ୍ବାସଡ଼ର ହେବା ପାଇଁ ଆହ୍ୱାନ ଦେଇଛନ୍ତି, ସେଥିରେ ସମସ୍ତଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ୟା ମାଧ୍ୟମରେ ଆମେ ବାଲେଶ୍ୱରକୁ ବିକାଶର ଚରମ ଶୀର୍ଷକୁ ନେବା। ସୁବର୍ଣ୍ଣରେଖା ବନ୍ଦର ପାଇଁ ମୁଁ 2 ବର୍ଷ ହେଲା ଲଢ଼ୁଛି। ସୁବର୍ଣ୍ଣରେଖା ଏ ଯେଉଁ ବନ୍ୟା ନିୟନ୍ତ୍ରଣ ଯୋଜନା ପାଇଁ, ସେଥିପାଇଁ ଏ 40 ବର୍ଷର ଇତିହାସକୁ ଖୋଳତାଡ଼ କରିକି ବ୍ୟାପକ ରିସର୍ଚ୍ଚ କରିକି ମୁଁ କେନ୍ଦ୍ର ସରକାରଙ୍କୁ ପ୍ରପୋଜାଲ ଦେଇଛି।
ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ପୁଣି ଥରେ ଆସ୍ଥା ପ୍ରକଟ କଲେ?
ହଁ, ପ୍ରଧାନମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଇବି, ସେ ଆଉ ଥରେ ମୋ ଉପରେ ଆସ୍ଥା ପୋଷଣ କରିଛନ୍ତି। ମୋ ଦଳର ନେତା, ମୋ ଦଳର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ପ୍ରକଟ କରିବି।